ନମସ୍କାର। ଅକ୍ଷରଚକ୍ର ବର୍ଣ୍ଣ ବିବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ଆଜି ମୁଁ ଆଲୋଚନା କରିବି ଆମ ଭାଷା ଆଉ ଆମ ସଂସ୍କୃତି ସମ୍ପର୍କରେ। ଆମ ଭାଷା କିଭଳି ମହାନ, ଆମ ସଂସ୍କୃତି କିଭଳି ମହାନ, ଏହି ସମ୍ପର୍କରେ ମୋର ଆଲୋଚନା ଆଜି ମୁଖ୍ୟତଃ ରହିବ। ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 200 ବର୍ଷର ଇଂରେଜ ଶାସନ ଏ ଦେଶର ଭାଷା ଓ ସଂସ୍କୃତିକୁ କୁଠାରଘାତ କରିଥିଲା। ଇଂରେଜମାନେ ଭଲ କରି ଜାଣିଥିଲେ, ଯଦି ଗୋଟେ ଦେଶକୁ ଶାସନ କରିବାକୁ ହୁଏ, ତାହେଲେ ସେ ଦେଶରେ ତାଙ୍କର ଭାଷାକୁ ପ୍ରଚଳିତ କରିବାକୁ ପଡ଼ିବ ଏବଂ ତାଙ୍କ ସଂସ୍କୃତିକୁ ପ୍ରସାର କରିବାକୁ ପଡ଼ିବ। ସେଇଥିପାଇଁ ଗୋଟିଏ ଅଭିସନ୍ଧିମୂଳକ ଭାବରେ 1835 ମସିହାରେ ଲର୍ଡ଼ ମ୍ୟାକୁଲେ ଇଂରେଜ ସରକାରଙ୍କୁ ପ୍ରସ୍ତାବ ଦେଲେ ଭାରତରେ ତ୍ରିଭାଷିକ ଶିକ୍ଷା ବ୍ୟବସ୍ଥାକୁ ପ୍ରଚଳନ କରିବା ପାଇଁ। ଇଂରାଜୀ ସେଥିରେ ରହିବ ରାଜଭାଷା ହୋଇ, ହିନ୍ଦୀ ରହିବ ରାଷ୍ଟ୍ରଭାଷା ଏବଂ ପ୍ରତ୍ୟେକ ପ୍ରଦେଶରେ ପ୍ରାଦେଶିକ ଭାଷାରେ ଶିକ୍ଷାଦାନ ହେବ। ଶିକ୍ଷାଦାନରେ ଇଂରାଜୀକୁ ଗୁରୁତ୍ୱ ପ୍ରଦାନ କରାଯିବ ଏଇଥିପାଇଁ ଯେ ଇଂରେଜମାନେ ଚାହୁଁଥିଲେ ତାଙ୍କର ଶାସନକୁ ସୁଗମ କରିବା ପାଇଁ ଗୋଟିଏ ବାବୁ ଗୋଷ୍ଠୀ ବା କିରାଣୀ ଗୋଷ୍ଠୀକୁ ତିଆରି କରିବା ପାଇଁ। ସେଥିପାଇଁ ସେମାନେ ଭାରତରେ ଇଂରେଜୀ ଭାଷାକୁ ପ୍ରଚଳନ କରିଥିଲେ। ଏ ଭାଷା ପ୍ରଚଳନ ହେଲା କିଛି ଖରାପ କଥା ନୁହେଁ, କାରଣ ଅଧିକା ଭାଷା ଜ୍ଞାନ ଆହରଣ କରିବା ଓ ଅଧିକ ଦକ୍ଷ ହେବା କିଛି ଅସୁବିଧାଜନକ କଥା ନୁହେଁ। ମାତ୍ର ବିଦେଶୀ ଭାଷାର ପ୍ରଭାବରେ ଆମେ ଆମ ଭାରତୀୟ ଭାଷା ଓ ସଂସ୍କୃତିକୁ ବିଲୋପ କରିଦେବା, ତାହା ହିଁ ଥିଲା ଦୁଃଖର ବିଷୟ। ଭାରତୀୟ ପ୍ରାଚୀନ ଜ୍ଞାନ, ବିଜ୍ଞାନ, ସଂସ୍କୃତି ଓ ପରମ୍ପରାରେ ବ୍ୟାପକ କ୍ଷତି କରିଥିଲା ଇଂରେଜୀ ଭାଷା। ଧୀରେ ଧୀରେ ରାଷ୍ଟ୍ରର ଆବଶ୍ୟକତା, ଶାଶ୍ୱତ ଜୀବନର ମୂଲ୍ୟବୋଧ ଓ ନୈତିକ ଆଚରଣର ଅବକ୍ଷୟ ଘଟିଲା। ଫଳରେ ଭାରତୀୟମାନେ କେବଳ ଭାରତୀୟ ବିଦ୍ୟାକୁ ଭୁଲିଲେ ନାହିଁ, ଭୁଲିଗଲେ ଭାରତୀୟ ଦର୍ଶନ, ଜୀବନର ମୂଲ୍ୟବୋଧ, ଭାଷା, ବେଶଭୂଷା, ଖାଦ୍ୟପେୟ ସବୁ କ୍ଷେତ୍ରରେ ଦେଖିବାକୁ ମିଳିଲା ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ। ଆମ ଭାରତୀୟ ଶିକ୍ଷା ଓ ସଂସ୍କୃତିର ମୂଳ ଆଧାର ଥିଲା ସଂସ୍କୃତ ଭାଷା। କାରଣ ଆମର ବେଦ, ଉପନିଷଦ, ରାମାୟଣ, ମହାଭାରତ ଇତ୍ୟାଦି ଗ୍ରନ୍ଥ ସମୂହ ଯାହା ଆମର ଜାତୀୟ ଜନଜୀବନକୁ ପ୍ରଭାବିତ କରୁଥିଲା, ତାହା ମୂଳତଃ ସଂସ୍କୃତରେ ଲେଖାଯାଇଥିଲା ଏବଂ ସେତେବେଳେ ସଂସ୍କୃତକୁ ଦେବଭାଷାର ମର୍ଯ୍ୟାଦା ମଧ୍ୟ ପ୍ରଦାନ କରାଯାଇଥିଲା। ମାତ୍ର ଇଂରେଜୀ ଭାଷାର ପ୍ରଚଳନ ଫଳରେ ସଂସ୍କୃତ ଭାଷାର ଏତେ ଅବକ୍ଷୟ ଘଟିଲା, ତାହା ଧୀରେ ଧୀରେ ଏକ ମୃତ ଭାଷାର ମର୍ଯ୍ୟାଦା ପାଇଲା। ହୁଏତ ଏ ଭାଷା ବିସ୍ମୃତିର ଗର୍ଭରେ ଲୀନ ହୋଇଯାଇଥାନ୍ତା, ଯଦି ଜର୍ମାନର ଗବେଷକମାନେ କମ୍ପ୍ୟୁଟର ପାଇଁ, ଟକିଂ କମ୍ପ୍ୟୁଟର ପାଇଁ ଗୋଟିଏ ଧ୍ୱନିତତ୍ତ୍ୱ ଏବଂ ବୈଜ୍ଞାନିକ ମୂଳତତ୍ତ୍ୱର ଭାଷା ସନ୍ଧାନରେ ଯାଇ ସଂସ୍କୃତକୁ ସେମାନେ ଉଦ୍ଭାବନ କରିନଥାନ୍ତେ। କାରଣ ସମସ୍ତ ଭାଷାକୁ ଯେତେବେଳେ ପ୍ରୟୋଗ କରାଗଲା ଟକିଂ କମ୍ପ୍ୟୁଟରରେ, ସେତେବେଳେ ଦେଖାଗଲା ଯେ ସଂସ୍କୃତ ଭାଷା ହିଁ ହେଉଛି ଏକମାତ୍ର ବୈଜ୍ଞାନିକ ସମ୍ମତ ଭାଷା, ଯିଏକି ଏ ଟକିଂ କମ୍ପ୍ୟୁଟରରେ ବ୍ୟବହାର କରାଯାଇପାରିବ। ଗୋଟିଏ ସରଳ ଉଦାହରଣ ଦିଆହେଉଛି। ଇଂରାଜୀରେ NO ନୋ ମାନେ ନା, KNOW no ମାନେ ଆମେ ଜାଣିବା, କିନ୍ତୁ ଦୁଇଟି ଯାକର ଉଚ୍ଚାରଣ ହେଉଛି ସମାନ। ତେଣୁ ଏ ଭାଷା କମ୍ପ୍ୟୁଟରରେ "I know this" ଲେଖିଲେ ସିଏ INO no ବୋଲିକି ମଧ୍ୟ ଲେଖିଦେଇପାରେ। ତେଣୁ ଏଇସବୁ ଯେଉଁ ସମସ୍ୟା ରହୁଥିଲା ଇଂରାଜୀ ଭାଷାକୁ ଟକିଂ କମ୍ପ୍ୟୁଟର ବ୍ୟବହାର କରିବା ପାଇଁ, ତାକୁ ଦୂରୀଭୂତ କରିବା ପାଇଁ କରାଗଲା ଯେ ସଂସ୍କୃତରେ ଆମେ ଟକିଂ କମ୍ପ୍ୟୁଟରକୁ ମଧ୍ୟ ତିଆରି କରିପାରିବା। କାରଣ ଆମର ସାହିତ୍ୟ, ଆମର ଯେଉଁ ସାହିତ୍ୟ ଆମେ ଏବେ ଦେଖୁଛୁ, ଏ ସାହିତ୍ୟ ଯେଉଁମାନେ ରଚନା କରିଥିଲେ ସେମାନେ ଧ୍ୱନି ବିଶାରଦ ଥିଲେ ଏବଂ ସେମାନେ ପାତ୍ରୋଚିତ ଭାଷା ଏବଂ ଧ୍ୱନି ଯେଉଁଠି ଯାହା ଆବଶ୍ୟକ ସେଇ ଧ୍ୱନି ଦେଇକି ମଧ୍ୟ ତାଙ୍କ ସାହିତ୍ୟ ରଚନା କରିଥିଲେ, ତାଙ୍କ କାବ୍ୟ ସମ୍ଭାର ରଚନା କରିଥିଲେ। ଆପଣମାନେ ସମସ୍ତେ ରାଜକୁମାର ବିଶ୍ରୁତଙ୍କ କଥା ଜାଣିଥିବେ, ଯିଏ ଗୋଟେ ଶିକାରରେ ଗଲାବେଳେ ଆଉ ଗୋଟେ ଶତ୍ରୁପକ୍ଷର ତୀର ଆସି ତାଙ୍କର ନିମ୍ନ ଓଷ୍ଠରେ ବାଜିଗଲା। ବାଜିଗଲା ଫଳରେ ତାଙ୍କ ନିମ୍ନ ଓଷ୍ଠ ଆଉ କାର୍ଯ୍ୟ କଲା ନାହିଁ। କିନ୍ତୁ ମହାକବି ଦଣ୍ଡୀ ଯେତେବେଳେ ଏହାକୁ ବର୍ଣ୍ଣନା କରୁଛନ୍ତି, ସିଏ ନିମ୍ନ ଓଷ୍ଠ ନଥିଲେ ପାଞ୍ଚଟି ଓଷ୍ଟାଙ୍ଗ ଶବ୍ଦ ଉଚ୍ଚାରିତ ହୋଇପାରିବନି କି ଭଲ ଭାବରେ ଜାଣି ସେ କ'ଣ କଲେ ନା, ସେ କାବ୍ୟର ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଓଷ୍ଟାଙ୍ଗ ଶବ୍ଦ ରଖିଲେ ନାହିଁ। ଓଷ୍ଟାଙ୍ଗ ଶବ୍ଦ କିଏ ନା ପ ଫ ବ ଭ ମ, ଏଗୁଡ଼ା ହେଉଛି ଓଷ୍ଟାଙ୍ଗ ଶବ୍ଦ। ଏବଂ ଆମର ସାହିତ୍ୟକାର ମାନେ ଯେଉଁ ମହାମୁନିମାନେ ଆମର ସବୁ ସାହିତ୍ୟ ରଚନା କରିଥିଲେ, ସେମାନେ ମଧ୍ୟ ପାତ୍ରୋଚିତ ଭାଷାକୁ ଗୁରୁତ୍ୱ ପ୍ରଦାନ କରୁଥିଲେ। ମୁଁ ଏଇଠି ଆପଣଙ୍କୁ ଦୁଇଟି ସରଳ ଉଦାହରଣ ଦେଉଛି। ଆପଣମାନେ ସମସ୍ତେ ରାମାୟଣର କାହାଣୀ ଜାଣନ୍ତି। ରାମ ଯେତେବେଳେ ଗଲେ ଲଙ୍କାକୁ ଯୁଦ୍ଧ କରିବା ପାଇଁ, ସେ ସେତୁବନ୍ଧ ସରିଗଲା ପରେ ସେ ଶିବ ପ୍ରତିଷ୍ଠା କରିକି ସେ ତାଙ୍କୁ ପୂଜା କଲେ ଯେ ତାଙ୍କର ଯୁଦ୍ଧର ବିଜୟ ପାଇଁ। ସେତେବେଳେ ରାମ ଯେଉଁ ମନ୍ତ୍ର ଉଚ୍ଚାରଣ କରିଛନ୍ତି ତାକୁ କବି ଲେଖୁଛନ୍ତି କେମିତି ନା, ନମାମି ସମୀଶାಂ ନିର୍ବାଣ ରୂପଂ ବିଭୁବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ ନିଜ ନିର୍ଗୁଣଂ ନିର୍ବିକଳ୍ପ ନିରୀହଂ ଚିଦାକାଶମାକାଶ ବାସଂ ଭଜେହଂ ଭଜେହଂ ଭଜେହଂ। ଠିକ୍ ସେହି ସମୟରେ ରାବଣ ମଧ୍ୟ, ସିଏ ମଧ୍ୟ ଶିବଙ୍କୁ ଆରାଧନା କରୁଛି ତାର ଯୁଦ୍ଧର ବିଜୟ ପାଇଁ। ସିଏ ତା ଆରାଧନାର ମନ୍ତ୍ର କ'ଣ ନା, ଜଟାଟବୀ ଗଳଜ୍ଜଳ ପ୍ରବାହ ପାତି ସ୍ଥଳେ ଗଳମ୍ବେ ଲମ୍ବେ ଲମ୍ବେ ତା ଧମକ ଧମକ ଧମଜ୍ଜଳ ଲଲାଟ ପଟ୍ଟ ପାବକ କିଶୋର ଚନ୍ଦ୍ରଶେଖର। ଏ ଦୁଇଟି କବିତାକୁ ଯଦି ଆମେ ଏକା ଗୋଟିଏ ସମାନ ଜଣେ କବି ହିଁ ୟାକୁ ଲେଖିଛନ୍ତି ଏ ଦୁଇଟି କବିତା, କିନ୍ତୁ ଏଇ ଦୁଇଟି କବିତାକୁ ଆମେ ଯଦି ଉଚ୍ଚାରଣ କରିକି ଲୋକଙ୍କୁ ଶୁଣେଇବା, ଆ ଭିତରୁ କିଏ ରାମଙ୍କର ଶ୍ଲୋକ, କିଏ ରାବଣର ଶ୍ଲୋକ, ତାକୁ ସହଜରେ ଅନୁମେୟ କରିହେବ। ଆମେ ଏଇ ଯେଉଁ ଭାଷା କୁହାଗଲା ଯେ ସେତେବେଳେ ଯେ ସଂସ୍କୃତ ସାଧାରଣ ଲୋକଙ୍କର ଭାଷା ନୁହଁ, ତେଣୁ ସାଧାରଣ ଲୋକ ଆକୁ ଗ୍ରହଣ କଲେ ନାହିଁ ଏବଂ ସେ ଧୀରେ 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 ମରିଗଲା। ଏହା ସତ୍ୟର ଅପଳାପ ମାତ୍ର। କାରଣ ସଂସ୍କୃତ ବିଗତ ବହୁ ବର୍ଷ ତଳେ ସଂସ୍କୃତ ସାଧାରଣ ଲୋକଙ୍କର ଭାଷା ଥିଲା। ମୁଁ ରାଜା ଭୋଜଙ୍କର ଗୋଟିଏ କାହାଣୀ କହୁଛି। ରାଜା ଭୋଜ ତାଙ୍କ ରାଜ୍ୟ ଭ୍ରମଣରେ ଯାଉଥିଲେ। ଏହି ସମୟରେ ଦେଖିଲେ ଜଣେ ଲୋକ ଗୋଟିଏ କାଠର ଭାରକୁ ବହନ କରିକି ସେ ଆସୁଛି। ରାଜା ତାକୁ ଦେଖିକି ସେ ଭାବିଲେ ଲୋକଟି ନିଶ୍ଚୟ ବହୁତ କଷ୍ଟ କରୁଥିବ, ଏ ଭାର ଓଜନ ହେଇଛି, ତାକୁ ଭାରି ଶ୍ରମ ହେଉଥିବ। ତେଣୁ ରାଜା ତାକୁ ପଚାରିଲେ, କିମ୍ତେ ଏ ଭାର ବାଧତି? କ'ଣ ତୁମକୁ ଏ ଭାର କଷ୍ଟ ଦେଉଛି? ଲୋକଟି ତତ୍କ୍ଷଣାତ୍ ରାଜାଙ୍କୁ ଉତ୍ତର ଦେଲା, ଭାରଂ ନ ବାଧତେ ରାଜନ ଯଥା ତବ ବାଧତି ବାଧତେ। ଏ ଭାର ମୋତେ ବାଧୁନି ରାଜନ, କିନ୍ତୁ ଆପଣ ସଂସ୍କୃତରେ ଯେଉଁ ବାଧତେକୁ ବାଧତି କହୁଛନ୍ତି, ମୋତେ ସେଇଟା ହିଁ ବାଧୁଛି। ତେଣୁ ଏଇଥିରୁ ଆମେ ସ୍ପଷ୍ଟ ଅନୁମାନ କରିପାରିବା ଯେ ଆମର ସାଧାରଣ ଲୋକମାନେ ମଧ୍ୟ ସଂସ୍କୃତରେ ବିଶାରଦ ଥିଲେ, ସଂସ୍କୃତରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ଏବଂ ସେମାନେ ସଂସ୍କୃତକୁ ସାଧାରଣର ଜନଜୀବନର ଭାଷା ଭାବେ ଗ୍ରହଣ କରାଯାଇଥିଲା। ଏବଂ କେବଳ ଆମର ପ୍ରାଚୀନ ସାହିତ୍ୟ କି ବ୍ୟାକରଣ ନୁହେଁ, ସଂସ୍କାର କି ସଂସ୍କୃତି ନୁହେଁ, ଆମ ବୈଜ୍ଞାନିକ ତତ୍ତ୍ୱ ଓ ଚିନ୍ତା ମଧ୍ୟ ବହୁ ପ୍ରାଚୀନ। ଆମେ ସବୁବେଳେ ନିଜକୁ କୁହ ଆମେ ପଛୁଆ ଦେଶର ଲୋକ ବୋଲିକି, କିନ୍ତୁ ଆମର ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱକୁ ଭାରତର ସର୍ବଶ୍ରେଷ୍ଠ ଦାନ ହେଉଛି ଆର୍ଯ୍ୟଭଟ୍ଟଙ୍କର ଶୂନର ଉଦ୍ଭାବନ।
ଯଦି ସେଇଟା ନଥାନ୍ତା, ଆଜି ଆମେ ଯେଉଁ ଗଣନା କରୁଛନ୍ତି, ଯେଉଁ ବିଜ୍ଞାନର ପ୍ରଗତି ଘଟେଇଛନ୍ତି, ତାହା ସମ୍ଭବପର ହେଇନଥାନ୍ତା। ପିଥାଗରସଙ୍କର ଯଥେଷ୍ଟ ପୂର୍ବରୁ ମଧ୍ୟ ଆମର ମୁନି ଋଷିମାନେ ବିଭିନ୍ନ ଯଜ୍ଞ କାର୍ଯ୍ୟରେ ବିଭିନ୍ନ ଯେଉଁ ଅଲଗା ଅଲଗା କ୍ଷେତ୍ରଫଳ ବିଶିଷ୍ଟ ଯଜ୍ଞବେଦୀ ନିର୍ମାଣ କରୁଥିଲେ, ତାହା ମଧ୍ୟ ବୈଜ୍ଞାନିକ ସମ୍ମତ ଥିଲା। ଆଜି ଯେଉଁ ପରମାଣୁ ବୋମାର କଥା ଆମେ କହୁଛୁ, ଆମ ମହାଭାରତ ଯୁଦ୍ଧରେ ମଧ୍ୟ ସେଇ ବ୍ରହ୍ମାସ୍ତ୍ରର ପ୍ରୟୋଗ ଆମେ ଦେଖିସାରିଛେ। ତେଣୁ ଆମ ବିଜ୍ଞାନ, ଆମ ଶାସ୍ତ୍ର ଇଏ କୌଣସି ପଛରେ ନଥିଲା, ବିଶ୍ୱ ବା ସାମ୍ପ୍ରତିକ ବିଜ୍ଞାନ ଠାରୁ ପଛରେ ନଥିଲା। କିନ୍ତୁ ଆମେ ସେତେବେଳେ ଏଇ ଯେଉଁ ଶାସ୍ତ୍ରକୁ ଶାସ୍ତ୍ର ଜ୍ଞାନ ଭାବରେ ଜାଣିଥିଲୁ, ବିଜ୍ଞାନ ଭାବରେ ଜାଣିନଥିଲୁ। ଆମେ ଆମର ଯେଉଁ ଧର୍ମୀୟ ଧାରଣା ଏବଂ ଧର୍ମୀୟ ଆଚରଣ, ତାହା ମଧ୍ୟ ବିଜ୍ଞାନ ସମ୍ମତ ଥିଲା। କାରଣ ଆମେ ବିଭିନ୍ନ ଓଷା ବାର ତିଥି ନକ୍ଷତ୍ରରେ ଯେଉଁ ଉପବାସ କରିବାର କଥା ରଖିଥିଲୁ ଆମ ଧର୍ମ ଧାରଣା ଭିତରେ, ତାହା ମୁନି ଋଷିମାନେ ଭଲ ଭାବରେ ଜାଣିଥିଲେ। ଯଦି ଏହାକୁ ବିଜ୍ଞାନ ସମ୍ମତ କୁହାଯିବ ବା ଶାସ୍ତ୍ର ସମ୍ମତ କୁହାଯିବ, ଏହା ହୁଏତ ଗ୍ରହଣୀୟ ହୋଇନପାରେ। ସେଥିପାଇଁ ଯେତେବେଳେ ସେ ଲୋକ ସର୍ବଜନ ଗ୍ରାହ୍ୟ କରିବା ପାଇଁ ସେମାନେ କ'ଣ କରୁଥିଲେ? ପ୍ରତ୍ୟେକ ବୈଜ୍ଞାନିକ ଦୃଷ୍ଟିକୋଣର ଜିନିଷକୁ ସେମାନେ ତାକୁ ଧର୍ମୀୟ ଦୃଷ୍ଟିକୋଣରେ ପରିଣତ କରୁଥିଲେ। ଆମେ ଉପବାସ ରଖିଲେ ଆମର ପାକସ୍ଥଳୀ ଆରାମ ପାଇବ, ବିଶ୍ରାମ ପାଇବ ଏବଂ ଆମେ ବିଭିନ୍ନ ତିଥି ବାର ନକ୍ଷତ୍ରର ବିଭିନ୍ନ ଖାଦ୍ୟ ଯେଉଁ ବର୍ଜନୀୟ ଅଛି, ତାହା ଆମ ଶରୀରର ଯେଉଁ ଅଛି ତତ୍ତ୍ୱ ଅଛି, ତା ସେ ଶରୀର ତତ୍ତ୍ୱ ପାଇଁ କ୍ଷତିକାରକ ବୋଲି ସେ ତାକୁ ସେତେବେଳେ ବାରଣ କରିଥିଲେ। ସେଥିପାଇଁ ଆମର ଏଇ ଯେଉଁ ଆମର ବିଜ୍ଞାନ, ଆମର ଯେଉଁ ଧର୍ମୀୟ ଚିନ୍ତାକୁ ଦେଖିକି ସେ ଷୋଡ଼ଶ ଶତାବ୍ଦୀରେ ଫ୍ରାନ୍ସିସ୍ ବେକନ୍ ବୋଲି ଜଣେ ଦାର୍ଶନିକ କହିଥିଲେ ଯେ "Science is the religion of known, religion is the science of unknown." ଏହାର ଅର୍ଥ ହେଉଛି, ଯେଉଁମାନେ ପାଠଶାଠ ପଢ଼ିଛନ୍ତି ସେମାନଙ୍କ ପାଇଁ ବିଜ୍ଞାନ ହେଉଛି ଧର୍ମ, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ତାଙ୍କ ପାଇଁ ଧର୍ମ ହେଉଛି ବିଜ୍ଞାନ। ତେଣୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସଭ୍ୟତା ଆମକୁ କେବଳ ବୈଜ୍ଞାନିକ ଦୃଷ୍ଟିକୋଣ ଦେଇନଥିଲା, ବୈଜ୍ଞାନିକ ଦୃଷ୍ଟିକୋଣକୁ କିଭଳି ସର୍ବଜନ ଗ୍ରାହ୍ୟ କରାଯାଇପାରିବ, ଧର୍ମୀୟ ଚିନ୍ତା ଚେତନା ଭିତରେ ଭର୍ତ୍ତି କରାଯାଇ, ତାର ମଧ୍ୟ ସେ ମାର୍ଗ ଦେଖାଇଥିଲା। କିନ୍ତୁ ଆମେ ଧୀରେ ଧୀରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ଆସିକି ଆମେ କ'ଣ କରୁଛୁ ଯେ ଆମର ସବୁ ଜିନିଷ ଖରାପ, ଆମେ ବହୁତ ପଛୁଆ ବୋଲି ନିଜକୁ ଭାବୁଛୁ। ଆମେ ଆମର ଶାସ୍ତ୍ରକୁ ଗବେଷଣା କରୁନାହୁଁ, ଶାସ୍ତ୍ରର ଭିତରକୁ ଯାଇକି ଅନୁଧ୍ୟାନ କରୁନାହୁଁ। କେବଳ ଅନ୍ୟର ଶାସ୍ତ୍ର ଗୁଡ଼ା ବହୁତ ଉନ୍ନତ, ମାର୍ଜିତ ଏବଂ ଏହା ଗ୍ରହଣୀୟ ବୋଲି ତାକୁ ଆମେ ବିଚାର କରିନେଇଛୁ। ତେଣୁ ଏବେ ସମୟ ଆସିଛି, ଆମର ଯେଉଁ ଅତୀତର ପରମ୍ପରା ଥିଲା, ଆମର ଯେଉଁ ସଂସ୍କୃତି ଥିଲା, ସେହି ସଂସ୍କୃତିର ପୁଣି ଥରେ ପୁନର୍ ଉଜ୍ଜୀବିତ କରିବାର ସମୟ ଆସିଛି। ଏବଂ ଆମେ ଯେଉଁମାନେ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆମମାନଙ୍କର ସମସ୍ତଙ୍କର ଧ୍ୟାନ ଓ ଧ୍ୟେୟ ହେବା ଉଚିତ ଆମର ପ୍ରାଚୀନ ସଂସ୍କୃତିକୁ ପୁନରୁଜ୍ଜୀବିତ କରି ପୁଣି ଥରେ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଯଦି ଆମେ ଏ କାର୍ଯ୍ୟରେ ସାମାନ୍ୟ ବି ସଫଳ ହୋଇପାରନ୍ତି, ତାହେଲେ ଆମେ ଆମର ସାମାଜିକ କର୍ତ୍ତବ୍ୟ କରିପାରିଲେ ବୋଲି ନିଶ୍ଚୟ ଆତ୍ମସନ୍ତୋଷ ଲାଭ କରିବା। ରହୁଛି ଆଜି ପାଇଁ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।